ଶିକ୍ଷକ ନିଯୁକ୍ତି ଜାଲିଆତିରେ ଫସି ଇଡି ଦ୍ୱାରା ଗିରଫ ହୋଇଥିବା ପଶ୍ଚିମବଙ୍ଗ ମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ପାର୍ଥୋ ଚାଟାର୍ଜୀ ଓ ତାଙ୍କର ଘନିଷ୍ଠ ସହଯୋଗୀ ଅର୍ପିତା ମୂଖାର୍ଜୀଙ୍କର ସମ୍ପର୍କକୁ ନେଇ କୋର୍ଟରେ ଚାଞ୍ଚଲ୍ୟକର କଥା କହିଛନ୍ତି ଇଡି ଓକିଲ। ଅତିରିକ୍ତ ସଲିସିଟର ଜେନେରାଲ ସୂର୍ଯ୍ୟପ୍ରକାଶ ଭି ରାଜୁ ସୋମବାର ଇଡି ପକ୍ଷରୁ କୋର୍ଟରେ ଦାବି କରିଛନ୍ତି ଯେ ପାର୍ଥୋ ଓ ଅର୍ପିତା ପରସ୍ପରର ଅତି ନିକଟତର। ଦୁହିଁଙ୍କର ସମ୍ପର୍କ ଖୁବ୍ ନିବିଡ଼। ଦୁହେଁ ମୋବାଇଲ ଫୋନ୍ରେ ନିୟମିତ ଯୋଗାଯୋଗ କରନ୍ତି। କୋର୍ଟରେ ଯୁକ୍ତି ଦର୍ଶାଇ ଅତିରିକ୍ତ ସଲିସିଟର ଜେନେରାଲ କହିଛନ୍ତି ଯେ ଦୁଇ ଜଣଙ୍କୁ ମୁହାଁମୁହିଁ ପଚରାଉଚରା କରିବାର ଆବଶ୍ୟକତା ରହିଛି। ତେବେ କଥା ହେଉଛି, ପାର୍ଥୋ ଓ ଅର୍ପିତାଙ୍କ ଭିତରେ ପ୍ରକୃତ ସମ୍ପର୍କ କ'ଣ, କେତେ ନିବିଡ଼ ଦୁହେଁ, ଆସନ୍ତୁ ଜାଣିବା। ସୂର୍ଯ୍ୟପ୍ରକାଶ ଭି ରାଜୁ କହିଛନ୍ତି ଯେ ମନ୍ତ୍ରୀଙ୍କ ଘରୁ ଅର୍ପିତାଙ୍କର ଅନେକ ଦଲିଲ ଉଦ୍ଧାର କରାଯାଇଛି। ପାର୍ଥୋ ଚାଟାର୍ଜୀଙ୍କ ଘରେ ଅଭିନେତ୍ରୀଙ୍କ ନାମ ଥିବା ଏକ ନୋଟ୍ ମିଳିଛି। ପୂର୍ବରୁ ଅର୍ପିତାଙ୍କ ଘରୁ ଟଙ୍କା ଭରା ବ୍ୟାଗ୍ ଏବଂ ଅଳଙ୍କାର ମଧ୍ୟ ଜବତ କରାଯାଇଥିଲା। ଏବେ ଅନୁସନ୍ଧାନକାରୀମାନେ ଦାବି କରିଛନ୍ତି ଯେ ପାର୍ଥୋ ଏବଂ ଅର୍ପିତା ମିଳିତ ଭାବେ ଏକ ଜମି କିଣିଛନ୍ତି। ସର୍ଚ୍ଚ ଅପରେସନ ସମୟରେ, ଅର୍ଥାତ୍ ଜାନୁଆରୀ 21 ତାରିଖରେ ଏକ ଡକ୍ୟୁମେଣ୍ଟ ମିଳିଥିଲା, ଯେଉଁଥିରୁ ଜଣାପଡ଼ିଛି ଯେ ସେମାନେ ଏକତ୍ର ଜମି କିଣିଥିଲେ। ତେବେ ସେ ଯାହା ହେଉନା କାହିଁକି, ଶିକ୍ଷକ ନିଯୁକ୍ତି ଜାଲିଆତିରେ ଫସି ଇଡି ଦ୍ୱାରା ଗିରଫ ହୋଇଥିବା ପଶ୍ଚିମବଙ୍ଗ ମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ପାର୍ଥୋ ଚାଟାର୍ଜୀଙ୍କର ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟର ଜେରା ଟାଳିବାକୁ କରିଥିବା ଉଦ୍ୟମ ଫସର ଫାଟିଛି। ସୂଚନା ଅନୁସାରେ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଇଡି କଷ୍ଟଡିରେ ରହିବେ ପାର୍ଥୋ ଚାଟାର୍ଜୀ। ଅର୍ଥାତ୍ ଏହି 8 ଦିନ ମଧ୍ୟରେ ପାର୍ଥୋଙ୍କଠାରୁ ସତ ଓଗାଳିବ ଇଡି। ଅର୍ପିତା ମୂଖାର୍ଜୀଙ୍କ ସହ ତାଙ୍କର ସମ୍ପର୍କ ବିଷୟରେ ପଚରାଉଚରା କରିପାରେ ଇଡି। 2008ରୁ 2014 ମଧ୍ୟରେ ବଙ୍ଗଳା ଏବଂ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ସକ୍ରିୟ ଥିଲେ ଅର୍ପିତା ମୂଖାର୍ଜୀ। Bureau report, Zee Media.